ଓଡ଼ିଶା ଜଙ୍ଗଲରେ ବଢ଼ିଛନ୍ତି ହାତୀ। ମିଳିଥିବା ସୂଚନା ଅନୁସାରେ 2015 ହାତୀ ଗଣନାଠାରୁ ଚଳିତ ବର୍ଷ ରାଜ୍ୟରେ ପ୍ରାୟ 20ଟି ହାତୀ ଅଧିକ ରହିଛନ୍ତି। 2015ରେ ରାଜ୍ୟରେ 1954 ହାତୀ ଥିବାବେଳେ 2017 ହାତୀ ଗଣନାରେ ଏହି ସଂଖ୍ୟା ବୃଦ୍ଧି ଘଟି 1974ରେ ପହଞ୍ଚିଛି। କିନ୍ତୁ ହାତୀ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଚନ୍ଦକା ତମପଡ଼ା ଅଭୟାରଣ୍ୟରେ ହାତୀ ସଂଖ୍ୟା ହ୍ରାସ ପରିବେଶବିତ୍ଙ୍କ ପାଇଁ ଚିନ୍ତାର କାରଣ ସାଜିଛି।
ଚନ୍ଦକା ହେବ ହାତୀ ଶୂନ୍ୟ। ଅଭୟାରଣ୍ୟରେ ବୁଲୁଛି ଗୋଟିଏ ମାତ୍ର ଦନ୍ତା ହାତୀ। 1982 ମସିହାରେ ଚନ୍ଦକାକୁ ଅଭୟାରଣ୍ୟ ଘୋଷଣା ବେଳେ ଏଠାରେ 120ଟି ହାତୀ ଥିଲେ। ହେଲେ ସମୟକ୍ରମେ ହାତୀବଂଶ ଏଠାରେ ଲୋପ ପାଇଗଲେ। 2015ରେ ଏଠାରେ 8ଟି ହାତୀ ଥିବାବେଳେ ଏବେ ଏହି ସଂଖ୍ୟା 1କୁ ଖସି ଆସିଛି। ଦ୍ରୁତ ସହରୀକରଣ ଆଉ ଜଙ୍ଗଲ ଚାରିପାଖେ ଗଢ଼ି ଉଠିଥିବା ଜନବସତିକୁ ଏହାର କାରଣ କୁହାଯାଉଥିବା ବେଳେ ଜଙ୍ଗଲ ବିଭାଗର ପାରିବା ପଣିଆ ଆଉ ଅଧିକାରୀଙ୍କ ମନୋଭାବକୁ ନେଇ ପରିବେଶବିତ୍ ପ୍ରଶ୍ନ ଉଠାଇଛନ୍ତି। ପରିବେଶବିତ୍ଙ୍କ ମତରେ ରାଜ୍ୟରେ ହାତୀବଂଶ ବୃଦ୍ଧି ହେବା ପାଇଁ ଅନୁକୂଳ ବାତାବରଣ ଥିଲେ ବି ରାଜ୍ୟ ସରକାର ବିଫଳ ହୋଇଛନ୍ତି।
ଏଇ ଫାଇନାନ୍ସିଆଲ ଇୟର ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ 28ଟି ହାତୀ ମୃତ୍ୟୁବରଣ କରିସାରିଲେଣି। ସେଇ ବିଷୟରେ ଧ୍ୟାନ ଦେବା କଥା ମନ୍ତ୍ରୀ। ବଢ଼ିବାଟାକୁ ନ ଭୁଲି ଯାଇକି ମନ୍ତ୍ରୀ ଦେଖିବା କଥା ଯେ ହାତୀ ଯେଉଁ ମୃତ୍ୟୁ ହେଉଛନ୍ତି, କାହିଁକି ମୃତ୍ୟୁ ହେଉଛନ୍ତି, ସେ ମୃତ୍ୟୁକୁ ରୋକାଯାଇପାରିବ କି ନାହିଁ। ଯେମିତି ଇଲେକ୍ଟ୍ରୋକ୍ୟୁସନ୍ ମୃତ୍ୟୁ ସମ୍ପୂର୍ଣ୍ଣ ଭାବେ ରୋକାଯାଇପାରିବ, ସେ ବିଷୟରେ ଯେତିକି ସରକାର ପଦକ୍ଷେପ ନେବା କଥା ନେଉନାହାନ୍ତି।
ସୋମବାର ରାଜ୍ୟ ସରକାର ହାତୀ ଗଣନା ରିପୋର୍ଟ ପ୍ରକାଶ କରିବାର ସମ୍ଭାବନା ଥିବାବେଳେ ଏଭଳି କିଛି ସାଂଘାତିକ ଆଉ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି କନକ ନ୍ୟୁଜ୍ ହାତରେ। ପ୍ରଥମ ଥର ପାଇଁ ପୂର୍ବ ଭାରତର 4 ରାଜ୍ୟ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ନେଇ ସମକାଳୀନ ହାତୀ ଗଣନା ଗତ ମାସ 9 ତାରିଖରୁ 4 ଦିନ ଧରି କରାଯାଇଥିଲା। ତେବେ ଏହି ରିପୋର୍ଟ କେନ୍ଦ୍ରକୁ ଦିଆଯିବା ପରେ ସମସ୍ତ ରାଜ୍ୟର ତଥ୍ୟକୁ ଭିତ୍ତି କରି ପ୍ରକୃତ ହାତୀ ସଂଖ୍ୟା ଆକଳନ କରାଯିବ।
ଆମର ଆପାତତଃ ହାତୀ ଯାହା ଗଣନା ହେଇଥିଲା ଗତ ଥର 1954, ଯାହା ଜଣାପଡ଼ୁଛି ପ୍ରିଲିମିନାରୀ, ଫାଇନାଲ ସେନ୍ସସ୍ ରିପୋର୍ଟ ମୋ ପାଖକୁ ଆସିନାହିଁ। ପ୍ରିଲିମିନାରୀ ରିପୋର୍ଟରେ ପ୍ରାୟ କିଛି ହାତୀ ବୃଦ୍ଧି ପାଇଛନ୍ତି, 10-15 ହାତୀ ବୃଦ୍ଧି ପାଇଛନ୍ତି ଗତ ଥରର 1954 ସଂଖ୍ୟା ଉପରୁ।
ପ୍ରତିଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହାତୀ ମୃତ୍ୟୁର ଖବର ଆସୁଛି। କେତେବେଳେ ଅବାଧ ଶିକାର ତ କେତେବେଳେ ବିଜୁଳି ବିଭାଗର ଅବହେଳା। ଏହାରି ଭିତରେ ହାତୀ ସଂଖ୍ୟା ବୃଦ୍ଧିର ଖବର ଆସିଛି, କିନ୍ତୁ ସ୍ଥିତି ଅନୁକୂଳ ସତ୍ତ୍ୱେ ମାତ୍ର 20 ହାତୀ ବଢ଼ିବା ଚିନ୍ତାଜନକ ହୋଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।